ଆଞ୍ଚଳିକ ବାଲିଯାତ୍ରା କେଶଦୁରାପାଳ ଦ୍ୱିତୀୟ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମିଛି। ସ୍ୱପ୍ନେଶ୍ୱର ଅର୍କେଷ୍ଟ୍ରା ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ଥାନା ଅଧିକାରୀ କିଶୋର ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। କମିଟି ତରଫରୁ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବାଲିଯାତ୍ରାରେ ଶାନ୍ତି ଶୃଙ୍ଖଳାର ସହ ଆଖପାଖରୁ ଆସିଥିବା ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଦୋଳି ଓ ମୀନା ବଜାରର ମଜା ନେଇଥିଲେ।
ସରୋଜିନୀ ପରୀକ୍ଷା। କଟକ ବାଲିଯାତ୍ରା ପରେ ଆମ କେଶଦୁରାପାଳ ବାଲିଯାତ୍ରା ଆରମ୍ଭ ହୁଏ। ଯେତିକ ପର୍ବପର୍ବାଣୀ ଅଛି, ଯେତେ ଯାତ୍ରା ଅଛି, ସବୁଠୁ ଏ ବାଲିଯାତ୍ରା ଆମ ଅଞ୍ଚଳରେ ବହୁତ ବଡ଼ ଆକାରରେ ହୁଏ। ସବୁ ଛୁଆମାନେ ଆମର ଯେଉଁ ପାଠ ପଢ଼ୁଥାନ୍ତି ବାହାରେ, ସେମାନେ ଏଇ ବାଲିଯାତ୍ରାକୁ ଚାହିଁ ବସିଥାନ୍ତି କେବେ ବାଲିଯାତ୍ରା ହେବ। ସେମାନେ ସମସ୍ତେ ଆସିକି ଖୁସିରେ ଏଠି ଆନନ୍ଦ ମହୋତ୍ସବରେ ଏ ଦିନଟିକି କାଟିବେ। ଆଜି ହେଉଛି ତୃତୀୟ ଦିବସ। ଏ ତୃତୀୟ ଦିବସରେ ଆମେ 3 ଦିନ ଯାକ ଏଠିକି ବୁଲିବାକୁ ଆସିଲୁଣୁ। ତଥାପି ଆମ ମନ ଭରି ପୁରୁଛି ଯେ କେମିତି ଆଉ ଦିନେ 2 ଦିନ ରୁହନ୍ତା, ଆଉ 2 ଦିନ 2 ଦିନ ଆମେ ଆସନ୍ତୁ କି। କିନ୍ତୁ ଛୁଆମାନଙ୍କର ସ୍କୁଲ ଯେହେତୁ, ସେଥିଲାଗି ସେମାନେ ବାହାରକୁ ପଳାଉଛନ୍ତି। କିନ୍ତୁ ଆମେ ଆସିକରି ଏଠି ବହୁତ ଆନନ୍ଦ ନେଲୁ।
କମିଟିର ସମସ୍ତ ସଦସ୍ୟ ରହି ଶାନ୍ତି ଶୃଙ୍ଖଳାକୁ ତଦାରଖ କରିଥିଲେ। ଘସିପୁରା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଲୋକମାନଙ୍କ ମନୋରଞ୍ଜନ ପାଇଁ ଅପେରା ବିଶ୍ୱ ଦରବାର ମଞ୍ଚସ୍ଥ କରୁଛି। Bureau report, Dumani TV.